Hello everyone, welcome to Rapid Study 247. ପୂର୍ବରୁ ଆମେ ଦୁଇଟି ଭିଡ଼ିଓରେ ଆମେ ସବୁ ଆଲୋଚନା କରିସାରିଛେ, ଶବ୍ଦ ତା ସହିତ ପଦ ଏସବୁ ଆମେ ଆଲୋଚନା କରିସାରିଛେ। ଆଜି ଆମେ ଆଲୋଚନା କରିବା ସନ୍ଧି କାହାକୁ କୁହାଯାଏ, ସନ୍ଧିର ପ୍ରକାରଭେଦ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ମୁଖ୍ୟତଃ ଆମେ ଜାଣିବା ସନ୍ଧି କାହାକୁ କୁହାଯାଏ। ପ୍ରଥମେ ସନ୍ଧି କହିଲେ ଆମେ ବୁଝିବା କ'ଣ ନା ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ, ମୁଁ ଏଠି ସହଜ କରି ଲେଖିଦେଇଛି କି ପଦ ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଓ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ନା ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଓ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ମୁଖ୍ୟତଃ ଆମେ ଜାଣିବା ଦେବଯୁକ୍ତ ଆଳୟ, ଦେବାଳୟ, କାହିଁକି ନା ସନ୍ଧି ବିଚ୍ଛେଦ ହେଲା ନା, ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଆସିଲା ଦେବାଳୟ, ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ଆସିଲା, ସେ ଦୁଇଟାର ମିଳନ ହେଇକି କ'ଣ ହେଲା? ସନ୍ଧି ହେଲା। କାହିଁକି ନା ଦୁଇଟା ଭାଗ ହେଲା, ପ୍ରଥମେ ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଓ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ। ଦେବ ଯୁକ୍ତ ଆଳୟ କ'ଣ ହେଲା ଆମର ନା ଦେବାଳୟ। ସେହିପରି ଏଠି ନିଆଯାଇଛି ମୁଁ ବିଦ୍ୟାଳୟରେ ପଢ଼ୁଛି, ବିଦଯୁକ୍ତ ଆଳୟ ବିଦ୍ୟାଳୟ। ଆଜିକାଲି ଚଳଚ୍ଚିତ୍ରର ପ୍ରସାର ଘଟୁଛି, ଚଳଚ୍ଚିତ୍ର ତଳେ କ'ଣ ଦିଆହେଇଛି? ଗାର ଦିଆହେଇଛି। ତାପରେ ରମା ଦେବୀ ନିରାଡମ୍ବର ଜୀବନଯାପନ କରୁଛନ୍ତି, ନିରଯୁକ୍ତ ଆଡମ୍ବର, ନିରାଡମ୍ବର। ଏସବୁକୁ ଆମେ କ'ଣ କହିପାରିବା ନା ସନ୍ଧି କହିପାରିବା। ମୁଖ୍ୟତଃ ସନ୍ଧିକୁ ଆମେ କେତେ ଭାଗରେ ବିଭକ୍ତ କରିଛନ୍ତି ନା ସନ୍ଧିକୁ ଆମେ ତିନି ଭାଗରେ ବିଭକ୍ତ କରିଛନ୍ତି। ସନ୍ଧିକୁ ଆମେ ତିନି ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମଟି ଆମର ହେଲା ସ୍ୱର ସନ୍ଧି। ପ୍ରଥମଟି ଆମର ହେଲା ସ୍ୱର ସନ୍ଧି। ତାପରେ ସେକେଣ୍ଡରେ ଆସିଲା ବ୍ୟଞ୍ଜନ ସନ୍ଧି। ସେକେଣ୍ଡରେ ଆସିଲା ବ୍ୟଞ୍ଜନ ସନ୍ଧି। ତାପରେ ଆସିଲା ବିସର୍ଗ ସନ୍ଧି। କ'ଣ ନା ବିସର୍ଗ ସନ୍ଧି। ତ ପ୍ରଥମେ ଆମେ ଜାଣିବା ସ୍ୱର ସନ୍ଧି କାହାକୁ କୁହାଯାଏ। ତ ଆମେ ଜାଣିଲେ କ'ଣ, ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ଯଥା ଆମେ ଜାଣିଲେ ଏକ୍ଜାମ୍ପଲ୍ ଗୁଡ଼ିକ, ଦେବଯୁକ୍ତ ଆଳୟ ଦେବାଳୟ, ହିତଯୁକ୍ତ ଉପସେତ ହିତୋପଦେଶ, ସଂଯୁକ୍ତ ରକ୍ଷଣ ସଂରକ୍ଷଣ, ପୁନଃଯୁକ୍ତ ବାର ପୁନର୍ବାର। ଏସବୁ ବହୁତ କିଛି ଏକ୍ଜାମ୍ପଲ୍ ଆପଣମାନେ ନେଇପାରିବେ। ତାପରେ ଆମର ସନ୍ଧି ପଦ କାହାକୁ କୁହାଯାଏ ସେ ବିଷୟରେ ବି ଆମେ ଟିକେ ଜାଣିବା ନା ଦୁଇଟି ବର୍ଣ୍ଣର ମିଳନ ଦ୍ୱାରା ଗୋଟିକର କିମ୍ବା ଉଭୟର କିଛି ପରିବର୍ତ୍ତନ ହୋଇଥାଏ। ସନ୍ଧି ଦ୍ୱାରା ଦୁଇ ପଦ ଏକ ପଦରେ ପରିଣତ ହୁଏ, ଏହି ପଦକୁ ସନ୍ଧି ପଦ କୁହାଯାଏ। ବେସିକାଲି ଆମେ ବୁଝିବା ନା ଦୁଇଟି ବର୍ଣ୍ଣର ମିଳନ ଦ୍ୱାରା ଗୋଟିକର କିମ୍ବା ଉଭୟର କିଛି ପରିବର୍ତ୍ତନ ହୋଇଥାଏ, ଯେଉଁଥିରେ କ'ଣ ହୋଇଥାଏ ନା ସନ୍ଧି ଦ୍ୱାରା ଦୁଇ ପଦ ଏବଂ ପଦରେ ପରିଣତ ହୁଏ। ଏହି ପଦକୁ ଆମେ ସନ୍ଧି ପଦ କୁହାଯାଏ। ଏହା ତଦ୍ଭବ ଓ ଦେଶଜ ଶବ୍ଦରେ କ୍ୱଚିତ୍ ଦେଖିବାକୁ ମିଳେ ଏହି ସନ୍ଧି। ତତ୍ସମ ଶବ୍ଦରେ ସନ୍ଧି ଅଧିକ କ'ଣ ହୋଇଥାଏ ନା ପରିଦୃଶ୍ୟ ହୋଇଥାଏ। ଓଡ଼ିଆ ଭାଷାରେ ତତ୍ସମ ମାନଙ୍କ ପ୍ରାୟତଃ ସନ୍ଧି ହୋଇଥିବାରୁ କ'ଣ ହେଇଛି ନା ସନ୍ଧି ନିୟମ ସଂସ୍କୃତ ସନ୍ଧି ଅନୁସାରେ ନିୟମ ଅନୁସାରେ ହୋଇଥାଏ। ଏସବୁ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ସନ୍ଧି କାହାକୁ କୁହାଯାଏ ତାର କିଛିଟା ଏକ୍ଜାମ୍ପଲ୍, ସନ୍ଧି ପଦ କାହାକୁ କୁହାଯାଏ ଯେଉଁଟାକି ମୁଁ କହିଲି, ସେଗୁଡ଼ିକ ଇମ୍ପୋର୍ଟାଣ୍ଟ। ତାପରେ ସନ୍ଧିକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ତିନି ଭାଗରେ। ଗୋଟେ ହେଉଛି ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ଏଇ ତିନିଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବେ ଆମେ ଜାଣିବା ସ୍ୱର ସନ୍ଧି କାହାକୁ କୁହାଯାଏ ନା ପରସ୍ପର ସନ୍ନିହିତ ଦୁଇଟି ସ୍ୱର ବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ପରସ୍ପର ସନ୍ନିହିତ, ପାଖାପାଖି ଦୁଇଟି ସ୍ୱର ବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ତାର ଏକ୍ଜାମ୍ପଲ୍ ଆମେ ନେଇପାରିବା କ'ଣ ନା ସର୍ବଯୁକ୍ତ ଉଚ୍ଚ ସର୍ବୋଚ୍ଚ, ସର୍ବଯୁକ୍ତ ଉଚ୍ଚ କ'ଣ ସର୍ବୋଚ୍ଚ। ସେମିତି ଆହୁରି ଏକ୍ଜାମ୍ପଲ୍ ନେଇପାରିବା, ସୂର୍ଯ୍ୟଯୁକ୍ତ ଉଦୟ ସୂର୍ଯ୍ୟୋଦୟ, ସ୍ନାତକ ଯୁକ୍ତ ଉତ୍ତର ସ୍ନାତକୋତ୍ତର, ଗଣଯୁକ୍ତ ଈଶ ଗଣେଶ। ଏହିସବୁ ଆମେ ଏକ୍ଜାମ୍ପଲ୍ ମାନ ଜାଣିପାରିବା। ତାପରେ ଆମର ଆସିଲା ସୂତ୍ର। ପ୍ରଥମ ସୂତ୍ର, ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି ଆ ହୁଅନ୍ତି। ଯେମିତିକି ମୁଁ ଲେଖିଦେଇଛି ଅ ଯୁକ୍ତ ଅ ଇକ୍ୱାଲ୍ ଟୁ କେତେ ନା ଆମର ଆ ହୁଅନ୍ତି। କ'ଣ ନା ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି ଆ ହୁଅନ୍ତି। ସେହିପରି ଆକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଯଥା କ'ଣ? ଶଶ ଯୁକ୍ତ ଅଙ୍କ ଶଶାଙ୍କ, ଆକାର ଲାଗିଲା। ସାର ଯୁକ୍ତ ଅଂଶ ସାରାଂଶ, ଆକାର ଲାଗିଲା। ସ୍ୱଯୁକ୍ତ ଅଧୀନ ସ୍ୱାଧୀନ। ଗ୍ରାମ ଯୁକ୍ତ ଅଞ୍ଜନ ଗ୍ରାମାଞ୍ଚଳ, ସରି, ଗ୍ରାମଯୁକ୍ତ ଅଞ୍ଚଳ ଗ୍ରାମାଞ୍ଚଳ। ସେମିତି ଆମେ ଚାହିଁବା ଯଦି ଆହୁରି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ନେଇପାରିବା। କ'ଣ ନା ଦଶ ଯୁକ୍ତ ଆନନ ଦଶାନନ, କାହିଁକି ନା ଆମର ଏଇଠି ଆକାର ଲାଗୁଛି। ତାପରେ ଆସିଲା ନର ଯୁକ୍ତ ଅଧମ ନରାଧମ, ନର ଯୁକ୍ତ ଅଧମ ନରାଧମ। ସେମିତି ଆମେ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ନେଇପାରିବା। ଯେଉଁଠି ବି ଡାଉଟ୍ ଥିବ କମେଣ୍ଟ ମାଧ୍ୟମରେ ଜଣେଇବ। ତାପରେ ନେକ୍ସଟ ସୂତ୍ର ଆସିଲା ଆମର କ'ଣ ନା ଆର ଏହିସବୁ ଏକ୍ଜାମ୍ପଲ୍ ମୁଁ ଯେଉଁଗୁଡ଼ା କହିଲି ଏଇସବୁ ହେଉଛି ଆର ଆହୁରି କିଛି ଏକ୍ଜାମ୍ପଲ୍ ଆମେ ନେଇପାରିବା। ଅ ସେଟା ଗଲା, ଅ ଆ ହେଲେ ଅଯୁକ୍ତ ଅ ହେଲେ ଆ ହେଲେ। ଏଟା ଏବେ ଆସିଲା ସୂତ୍ର 2, ଅଯୁକ୍ତ ଆ ହେଲେ ଆ ହେବ। ନା ହିମଯୁକ୍ତ ଆଳୟ ହିମାଳୟ, ଉଚ୍ଚଯୁକ୍ତ ଆସନ ଉଚ୍ଚିସୀନ, ରତ୍ନଯୁକ୍ତ ଆସନ ରତ୍ନାକର, ରାଜେନ୍ଦ୍ର ଯୁକ୍ତ ଆସନ ରାଜେନ୍ଦ୍ରାସନ। ଏଇସବୁ ହେବ କାହିଁକି ନା ଅଯୁକ୍ତ ଆ ହେଲେ ଆ ହେବ। ତାପରେ ସୂତ୍ର ନମ୍ବର 3, ଆ ଯୁକ୍ତ ଅ ହେଲେ ଆ ହେବ। ଯେମିତି ଆମର ଅ ଯୁକ୍ତ ଅ ହେଲେ ଆ ହେଉଛି, ତାପରେ ଅ ଯୁକ୍ତ ଆ ହେଲେ ଆ ହେଉଛି। ତାପରେ ସୂତ୍ର 3 ଆମର କ'ଣ ହେଲା? ଆ ଯୁକ୍ତ ଅ ହେଲେ ଆ ହେବ। ତାର ଏକ୍ଜାମ୍ପଲ୍ ଗୁଡ଼ିକ ନେବା ନା ଆଶା ଯୁକ୍ତ ଅତୀତ ଆଶାତୀତ, ସୁଧା ଯୁକ୍ତ ଅଂଶୁ ସୁଧାଂଶୁ, ବିଦ୍ୟା ଯୁକ୍ତ ଅଭିମାନ ବିଦ୍ୟାଭିମାନ, ବିଦ୍ୟାଯୁକ୍ତ ଅଳଙ୍କାର ବିଦ୍ୟାଳଙ୍କାର। ଏସବୁ ଆମର ସୂତ୍ର ନମ୍ବର 3 ଗଲା। ତାପରେ ଆସିଲା ଆ ଯୁକ୍ତ ଆ ହେଲେ ଆ ହେବ କିପରି ନା ଆ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି ଆ ହୁଅନ୍ତି। ସେହିପରି ଆକାର ହୋଇ ପୂର୍ବ ବର୍ଣ୍ଣରେ ସଂଯୁକ୍ତ, ଯେଉଁଟାକି ମୁଁ ପୂର୍ବରୁ କହିଲି। ବିଦ୍ୟାଯୁକ୍ତ ଆଳୟ ବିଦ୍ୟାଳୟ, ମହାଯୁକ୍ତ ଆନନ୍ଦ ମହାନନ୍ଦ, ମହାଯୁକ୍ତ ଆକାଶ ମହାକାଶ, ସୁଧାଯୁକ୍ତ ଆକାର ସୁଧାକାର। ସେମିତି କ୍ଷୁଧାଯୁକ୍ତ ଆର୍ତ କ୍ଷୁଧାର୍ତ, ସଦାଯୁକ୍ତ ଆନନ୍ଦ ସଦାନନ୍ଦ। ଏହିପରି ଆମେ ଆହୁରି କିଛି ଏକ୍ଜାମ୍ପଲ୍ ନେଇପାରିବା। ତାପରେ ଆମର ସେଇଟା ସୂତ୍ର ନମ୍ବର 1ର ଗଲା କିଛିଟା ପଏଣ୍ଟ। ଏବେ ଆସିଲା ସୂତ୍ର ନମ୍ବର 2। ଇ ଯୁକ୍ତ ଇ ହେଲେ ଦୀର୍ଘ ଇ ହେବ। କିପରି ନା ଇ ବା ଇ ପରେ, ଇ ବା ଦୀର୍ଘ ଇ ପରେ ଦୁହେଁ ମିଶି ଇ ହୁଅନ୍ତି। ସେହିପରି ଇ କାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୋଇଥାଏ। ଯଥା କ'ଣ ନା ଯତିଯୁକ୍ତ ଇନ୍ଦ୍ର ଯତୀନ୍ଦ୍ର, ଅତିଯୁକ୍ତ ଇବ ଅତୀବ, ପ୍ରୀତିଯୁକ୍ତ ଇତି ପ୍ରୀତିତି। ସବୁବେଳେ ଦୀର୍ଘଇକାର ରଖିବ, କାହିଁକିନା ଏଠି ଦୀର୍ଘ ଇ ଅଛି। ମୁନିଯୁକ୍ତ ଇନ୍ଦ୍ର ମୁନୀନ୍ଦ୍ର। ସେହିପରି ଆମେ ଆହୁରି ଏକ୍ଜାମ୍ପଲ୍ ନେଇପାରିବା। କ'ଣ ନେବା ନା ରବି ଯୁକ୍ତ ଇନ୍ଦ୍ର ରବୀନ୍ଦ୍ର। ସେହିପରି ଆମେ ଆହୁରି ଏକ୍ଜାମ୍ପଲ୍ ନେଇପାରିବା। ପ୍ରତିଯୁକ୍ତ ଇତ ପ୍ରତୀତ, ଗିରିଯୁକ୍ତ ଈଶ ଗିରୀଶ, କ୍ଷତିଯୁକ୍ତ ଈଶ କ'ଣ ହେବ ନା କ୍ଷତି ସ। ତାପରେ ତାର ପଏଣ୍ଟ ଖ ଆସିଲା କ'ଣ ନା ଇ ଯୁକ୍ତ ଇ ଥିଲେ ଇ ହେବ, ମୁନିଯୁକ୍ତ ଈଶ ମୁନୀଶ, କ୍ଷତିଯୁକ୍ତ ଈଶ କ୍ଷତିଶ। ସେଇ ସବୁକୁ ଭାଗ କରାଯାଇଛି। ତାପରେ ଆସିଲା ଇ ଦୀର୍ଘ ଇ ଯୁକ୍ତ ଇ ହେଲେ କ'ଣ ହେବ ନା ଦୀର୍ଘ ଇ ହେବ। ମହିଯୁକ୍ତ ଇନ୍ଦ୍ର ମହୀନ୍ଦ୍ର, ସେମିତି ସଚିଯୁକ୍ତ ଇନ୍ଦ୍ର ସଚିନ୍ଦ୍ର। ଏଇସବୁ ଆମର ରହିବ। ତାପରେ ଘ ନମ୍ବର ଆସିଲା ନା ଦୀର୍ଘ ଇ ଯୁକ୍ତ ଦୀର୍ଘ ଇ ହେଲେ ଏଠି ଦୀର୍ଘ ଇ ହେଉଛି। ଯେମିତି ଆମେ ଜାଣିଲେ ଇ ଦୀର୍ଘ ଇ ଥିଲେ ଦୀର୍ଘ ଇ ହେଉଛି, ତାପରେ ଦୀର୍ଘ ଇ ଥିଲେ ଦୀର୍ଘ ହେଉଛି। ଯେମିତି ଅ ଆରେ ବି ସେମିତି ଏକ୍ଜାମ୍ପଲ୍ ଦେଖିଲେ। ସେମିତି ପୃଥ୍ୱୀ ଯୁକ୍ତ ଈଶ୍ୱର ପୃଥ୍ୱୀଶ୍ୱର, ରଜନୀ ଯୁକ୍ତ ଈଶ ରଜନୀଶ। ସବୁବେଳେ ଦୀର୍ଘଇକା ରଖିବ, କାହିଁକି ନା ଦୀର୍ଘ ଇ ଅଛି। ପାର୍ବତୀ ଯୁକ୍ତ ଈଶ ପାର୍ବତୀଶ। ସୂତ୍ର ହେଉଛି ଏହା କ'ଣ ନା ଇ ବା ଇ ପରେ ଇ ହର୍ଷେଇ ବା ଦୀର୍ଘ ଇ ପରେ ହର୍ଷେଇ ବା ଦୀର୍ଘ ଇ ଥିଲେ ଦୁହେଁ ମିଶି ଇ ହୁଅନ୍ତି। କି ନା ଦୀର୍ଘ ଇ ହୁଅନ୍ତି। ସେହିପରି ଇ ଦୀର୍ଘ ଇ ଇକାର ହୋଇ ପୂର୍ବ ବର୍ଣ୍ଣ ଯୁକ୍ତ ହୁଏ। ତାପରେ ଆମର ଆସିଲା ସୂତ୍ର 3, କ'ଣ ନା ଉ ବା ଉ ପରେ, ଉ ବା ଦୀର୍ଘ ଉପରେ ଉ ବା ଦୀର୍ଘ ଥିଲେ ଦୁହେଁ ମିଶି ଦୀର୍ଘ ଉ ହୁଅନ୍ତି। ସେହିପରି ଦୀର୍ଘ ଉ ବର୍ଣ୍ଣକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଅନ୍ତି। ଏଇଟା ହେଇଯିବ ଆମର, ଏଇଠି ସବୁ ଦେଖିପାରୁଥିବେ। ଉ ଯୁକ୍ତ ଉ ହେଲେ ଦୀର୍ଘ ଉ, ସୁଯୁକ୍ତ ଉକ୍ତି ସୁକ୍ତି, କଟୁଯୁକ୍ତ ଉକ୍ତି କଟୁକ୍ତି, ମରୁଯୁକ୍ତ ଉଦ୍ୟାନ ମରୁଦ୍ୟାନ। ଏସବୁକୁ ତାପରେ ଭାଗ କରାଯାଇଛି। ପଏଣ୍ଟ ଖ ଗ ଉଁ ଦୁଇଟା ଜାଣିପାରିଲେଣି ତ ସେମିତି ଆମେ ବୁଝିପାରିବା। ତାପରେ ଉ ଯୁକ୍ତ ଉ କ'ଣ ହେଲା ନା ଦୀର୍ଘ ଉ। ଲଘୁଯୁକ୍ତ ଉର୍ମି ଲଘୁର୍ମି, ଉ ଯୁକ୍ତ ଉ ଦୀର୍ଘ, ବଧୂଯୁକ୍ତ ଉକ୍ତି ବଧୁକ୍ତି। ତାପରେ ଉ ଯୁକ୍ତ ଉ ଉକ୍ତି, ଭୂ ଯୁକ୍ତ ଉର୍ଦ୍ଧ୍ୱ ଭୂର୍ଦ୍ଧ୍ୱ। ଏଇସବୁ ଆମର ରହୁଛି ସୂତ୍ର, ମୁଁ ଯେଉଁଟାକି କହିଦେଲି, ଆଉ ଥରେ ବି କହୁଛି, ଲେଖି ନେଇପାରିବେ। ଉ ବା ଉ ପରେ ଉ ବା ଉ ଥିଲେ ଦୁହେଁ ମିଶି ଦୀର୍ଘ ଉ ହୁଅନ୍ତି। ସେହିପରି ଉ ଉକାର ହୋଇ ପୂର୍ବ ବର୍ଣ୍ଣରେ ସଂଯୁକ୍ତ ହୁଏ। ତାପରେ 4 ନମ୍ବର ସୂତ୍ର ଆମର ଆସିଲା, ଅ ଯୁକ୍ତ ଇ ହେଲେ କ'ଣ ହେବ ନା ଏ। ଅ ଯୁକ୍ତ ଇ ହେଲେ ଏ ହେବ। କିପରି ନା ସୂତ୍ର ଅଛି। ସୂତ୍ର କ'ଣ ନା ଅ ବା ଆ ପରେ ହର୍ଷେଇ ବା ଦୀର୍ଘେଇ ଥିଲେ ଦୁହେଁ ମିଶି ଏ ହୁଅନ୍ତି। ଅ ଆ ପରେ ହର୍ଷେଇ ଦୀର୍ଘେଇ ଥିଲେ ଏ ହେବେ। ଦେଖ, ନ ର ଲାଷ୍ଟ ଉଚ୍ଚାରଣ କ'ଣ ହେଉଛି? ଅ। ଇନ୍ଦ୍ର, ଲାଷ୍ଟକୁ ବି ସେ ଉଚ୍ଚାରଣ ହେଉଛି ନା ନାହିଁ? ତ ସେଇ ଦୀର୍ଘ ଇ ଉଚ୍ଚାରଣ ହେଉଛି ଯେହେତୁ କ'ଣ ହେବ ନା ଅ ବା ଆ ପରେ ଇ ବା ହର୍ଷେଇ ବା ଦୀର୍ଘେଇ ଥିଲେ ଦୁହେଁ ମିଶି ଏ ହୁଅନ୍ତି। ସେହିପରି ଏ ବର୍ଣ୍ଣକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଯେମିତିକି ନର ଯୁକ୍ତ ଇନ୍ଦ୍ର ନରେନ୍ଦ୍ର, ପୂର୍ଣ୍ଣ ଯୁକ୍ତ ଇନ୍ଦ୍ର ପୂର୍ଣ୍ଣେନ୍ଦ୍ର, ଜିତ ଯୁକ୍ତ ଇନ୍ଦ୍ରିୟ ଜିତେନ୍ଦ୍ରିୟ। ତାପରେ ଅ ଯୁକ୍ତ ଦୀର୍ଘେଇ ଥିଲେ ଏ ହୁଏ ନା ଗଣ ଯୁକ୍ତ ଈଶ ଗଣେଶ, ଧନ ଯୁକ୍ତ ଈଶ୍ୱର ଧନେଶ୍ୱର। ତାପରେ ଆସିଲା ଅ ସରି ଆ ଯୁକ୍ତ ହର୍ଷେଇ ଥିଲେ ଏ ହୁଏ ନା ମହାଯୁକ୍ତ ଇନ୍ଦ୍ର ମହେନ୍ଦ୍ର। ତାପରେ କ'ଣ ଆସିଲା ନା ଯଥାଯୁକ୍ତ ଇଷ୍ଟ ଯଥେଷ୍ଟ। ସେହିପରି ସୂତ୍ର ଲାଷ୍ଟ ନା ଆ ଯୁକ୍ତ ଦୀର୍ଘ ହେଇଥିଲେ ଏ। ଆମେ ସୂତ୍ରଟା ମନେ ରଖିବା, ସୂତ୍ର ମନେ ରଖିଲେ ଆମେ ସବୁ ଲାଇନ୍ ବାଇ ଲାଇନ୍ ପଳାଇବା, କିଛି ଅସୁବିଧା ନାହିଁ। ଏଗୁଡ଼ିକ ଖାଲି ସେଇଥିରେ ଭାଗ କରାଯାଇଛି, ମେନ୍ ହେଉଛି ଏଇ ସୂତ୍ର। ମହାଯୁକ୍ତ ଈଶ ମହେଶ, ମହାଯୁକ୍ତ ଈଶ୍ୱର ମହେଶ୍ୱର। ସୂତ୍ର ଆମର କ'ଣ ଆସିଲା ନା ମୁଁ କହିଦେଇଛି, ଅ ବା ଆ ପରେ ହର୍ଷେଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି ଏ ହୁଅନ୍ତି। ସେହିପରି ଏକାର ହୋଇ ପୂର୍ବ ପଦରେ ଯୁକ୍ତ ହୁଏ। ତାପରେ ଆସିଲା ଆମର 5 ନମ୍ବର ସୂତ୍ର କ'ଣ ନା ଅ ବା ଆ ପରେ ହର୍ଷଉ ବା ଦୀର୍ଘଉ ଥିଲେ ଦୁହେଁ ମିଶି ଓ ହୁଅନ୍ତି। ସେହିପରି ଓ ବର୍ଣ୍ଣକାର ଓକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଯଥା କ'ଣ ନା ଅ ଯୁକ୍ତ ଉ କ'ଣ ହେଲା ନା ଓ, ହିତ ଯୁକ୍ତ ଉପଦେଶ ହିତୋପଦେଶ, ପରଯୁକ୍ତ ଉପକାର ପରୋପକାର, ପୁରୁଷଯୁକ୍ତ ଉତ୍ତମ ପୁରୁଷୋତ୍ତମ। ସେହିପରି ଆମର ଆସିଲା ପଏଣ୍ଟ ଖ ନା ଅ ଯୁକ୍ତ ଉ ଓ, ଚଳଯୁକ୍ତ ଉର୍ମି ଚଳ ଉର୍ମି, ଆ ଯୁକ୍ତ ହର୍ଷଉ ଓ, ଗଙ୍ଗା ଯୁକ୍ତ ଉଦକ ଗଙ୍ଗୋଦକ, ମହାଯୁକ୍ତ ଉତ୍ସବ ମହୋତ୍ସବ। ସେମିତି ଆ ଯୁକ୍ତ ହର୍ଷଉ ହେଲେ ଓ ହବ କ'ଣ ନା ମହାଯୁକ୍ତ ଉର୍ମି ମହୋର୍ମି। ଯେଉଁଠି ବି ଡାଉଟ୍ ରହିବ କମେଣ୍ଟ ମାଧ୍ୟମରେ ଜଣେଇବ। ସୂତ୍ର ହେଲା ଅ ବା ଆ ପରେ ହର୍ଷଉ ବା ଦୀର୍ଘଉ ଥିଲେ ଦୁହେଁ ମିଶି ଓ ହୁଅନ୍ତି। ଏହିପରି ଓ କାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ତାପରେ 6 ନମ୍ବର ସୂତ୍ର ଆସିଲା କ'ଣ ନା ଅ ବା ଆ ପରେ ରୁ ଥିଲେ ଦୁହେଁ ମିଶି ଅର୍ ହୁଅନ୍ତି। ଏହି ଅପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ ଏବଂ ର ଯେଉଁଟାକି ରେଫ୍ ହୋଇ ପରବର୍ଣ୍ଣରେ ଯୁକ୍ତ ହୁଏ। ଯଥା କ'ଣ ନା ଅ ଯୁକ୍ତ ରୁ କ'ଣ ହେଲା ଅର୍, ଦେବଯୁକ୍ତ ଋଷି ଦେବର୍ଷି, ସପ୍ତଯୁକ୍ତ ଋଷି ସପ୍ତର୍ଷି। ତାପରେ ଖରେ କ'ଣ ଆସିଲା ନା ଆ ଯୁକ୍ତ ରୁ ଅର୍, ରାଜାଯୁକ୍ତ ଋଷି ରାଜଶ୍ରୀ, ମହାଯୁକ୍ତ ଋଷି ମହର୍ଷି। ସୂତ୍ର କହିଦେଇଛି, ଅ ବା ଆ ପରେ ରୁ ଥିଲେ ଦୁହେଁ ମିଶି ଅର୍ ହୁଅନ୍ତି, ଅ ପୂର୍ବ ବର୍ଣ୍ଣରେ ଏବଂ ର ରେଫ୍ ହୋଇ ପରବର୍ଣ୍ଣରେ ଯୁକ୍ତ ହୁଏ। ଯେଉଁମାନେ ଲେଖିନାହାନ୍ତି ଲେଖି ନେଇଯିବେ। ତାପରେ 7 ନମ୍ବର ସୂତ୍ର ଆସିଲା ଆମର କ'ଣ ନା ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି ଐ ହୁଅନ୍ତି। ଏହି ଐକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଯଥା କ'ଣ ନା ଅ ଯୁକ୍ତ ଏ କ'ଣ ଐ, ଜନ ଯୁକ୍ତ ଏକ ଜନୈକ, ଏକ ଯୁକ୍ତ ଏକ ଅକେଇକ, ଅ ଯୁକ୍ତ ଐ ଐ। ତାପରେ କ'ଣ ହବ ନା 7 ନମ୍ବର ଆସିଲା ଅ ଯୁକ୍ତ ଏ ଐ, ଜନ ଯୁକ୍ତ ଏକ ଜନୈକ, ଏକ ଯୁକ୍ତ ଏକ ଅକେଇକ, ଅ ଯୁକ୍ତ ଐ କ'ଣ ହେଲା ନା ଐ। ତାପରେ ଆମର ଆସିଲା ମତ ଯୁକ୍ତ ଐକ ମତେଇକ। ତାପରେ ଗ ନମ୍ବର ଆ ଯୁକ୍ତ ଏ ଐ, ତଥା ଯୁକ୍ତ ଏବ ତଥୈବ, ଆ ଯୁକ୍ତ ଐ ଐ। କ'ଣ ହବ ନା ମହାଯୁକ୍ତ ଐଶ୍ୱର୍ଯ୍ୟ ମହୈଶ୍ୱର୍ଯ୍ୟ। ସେମିତି ଆମର ସୂତ୍ର ହେଲା କ'ଣ ନା ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି ଐ ହୁଅନ୍ତି। ଏହି ଐ ଐକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ତାପରେ 8 ନମ୍ବର ସୂତ୍ର ଆସିଲା କ'ଣ ନା ଅ ଯୁକ୍ତ ଓ ଔ ହେବେ। କେମିତି ନା ଅ ବା ଆ ପରେ ଓ ବା ଔ ଦୁହେଁ ମିଶି ଔ ହୁଅନ୍ତି। ଏହି ଔ ଔକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଯଥା କ'ଣ ନା ଏଇଠି ଅଛି ଅ ଯୁକ୍ତ ଓ ଔ, ଜଳ ଯୁକ୍ତ ଓକା ଜଳୌକା, ବଳ ବିଳ ଯୁକ୍ତ ଓକା ବିଳୌକା, ଯେଉଁଟାକି ବିଲୁଆକୁ କୁହାଯାଏ। ଜଳୌକା ମାନେ କ'ଣ? ଜୋକ, ଜୋକ। ତ ସେମିତି ଆମେ ଏସବୁ ଏକ୍ଜାମ୍ପଲକୁ ଭାଗ ଭାଗ କରିଦେଇଛେ ନା କ'ଣ? ଅ ଯୁକ୍ତ ଔ ହେଲେ ଔ, ବନ ଯୁକ୍ତ ଔଷଧ ବନ ଔଷଧ। ତାପରେ ସେମିତି ଆହୁରି ବି ଆମେ ଏକ୍ଜାମ୍ପଲ ନେଇପାରିବା, ଦିବ୍ୟ ଯୁକ୍ତ ଔଷଧ ଦିବ୍ୟ ଔଷଧ। ତାପରେ ଆସିଲା ଗ, ଆ ଯୁକ୍ତ ଓ ଥିଲେ ଔ ହେବ। କେମିତି ନା ମହାଯୁକ୍ତ ଓଘ, ଯେଉଁଟାକି ଓଘ ଅର୍ଥ କ'ଣ? ସମୂହ, ସମଷ୍ଟି, ମହୁଘ। ତାପରେ ଆସିଲା ଗ, ଆ ଯୁକ୍ତ ଔ ଥିଲେ ଔ ହେବ, ମହାଯୁକ୍ତ ଔଷଧ ମୌଷଧ, ନା ମହାଯୁକ୍ତ ଔଦାର୍ଯ୍ୟ ମହୋଦର୍ଯ୍ୟ। ତାର ସେମିତି ସୂତ୍ର ମୁଁ କହିଦେଇଛି, ଯେଉଁମାନେ ଲେଖିନାହାନ୍ତି ଏଇଠି ଲେଖି ନେଇଯିବେ। କ'ଣ ନା ଅ ଯୁକ୍ତ ଆ ପରେ କ'ଣ ହେବ ନା ଓ ବା ଔ ଥିଲେ ଦୁହେଁ ମିଶି ଔ ହୁଅନ୍ତି। ଏହି ଔ ଔକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଯଥା ଆହୁରି ବି ଆମେ ଏକ୍ଜାମ୍ପଲ୍ ନେଇପାରିବା, ବନଯୁକ୍ତ ଔଷଧ, ମହାଯୁକ୍ତ ଔଷଧ ମହୌଷଧ, ଦିବ୍ୟ ଯୁକ୍ତ ଔଷଧ ଦିବ୍ୟୌଷଧ, ଏଇସବୁ ମୁଁ କହିଲି। ତାପରେ ଆମର ସୂତ୍ର 9 ନମ୍ବର ସୂତ୍ର ଆସିଲା। 9 ନମ୍ବର ସୂତ୍ର କ'ଣ ନା ଇ ବା ଇ ପରେ ହର୍ଷେଇ ବା ଦୀର୍ଘଇ ପରେ ହର୍ଷେଇ ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହର୍ଷେଇ ବା ଦୀର୍ଘଇ ସ୍ଥାନରେ ୟ ହୁଏ। ଏହି ୟ ପୂର୍ବ ବର୍ଣ୍ଣରେ ୟ ଫଳା ହୋଇ ପରବର୍ତ୍ତୀ ସ୍ୱରବର୍ଣ୍ଣ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଯଥା କ'ଣ ନା ଇ ଯୁକ୍ତ ଏ ୟ ଯୁକ୍ତ ଏ, ପ୍ରତି ଯୁକ୍ତ ଏକ ପ୍ରତ୍ୟେକ, ଇ ଯୁକ୍ତ ଐ ୟ ଯୁକ୍ତ ଐ, ଅତି ଯୁକ୍ତ ଐଶ୍ୱର୍ଯ୍ୟ ଅତିଐଶ୍ୱର୍ଯ୍ୟ। ଯେଉଁଟାକି ମୁଁ କହିଲି ଇ ବା ହର୍ଷେଇ ବା ଦୀର୍ଘଇ ପରେ ହର୍ଷେଇ ବା ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱର ବର୍ଣ୍ଣ ଥିଲେ ଇ ବା ଦୀର୍ଘଇ ସ୍ଥାନରେ ୟ ହୁଏ, ପରବର୍ତ୍ତୀ ସ୍ୱର ବର୍ଣ୍ଣ ଏହି ୟରେ ଯୁକ୍ତ ହୁଏ। ତାପରେ ଆମର ଆସିଲା 10 ନମ୍ବର ସୂତ୍ର କ'ଣ ନା ଉ ଯୁକ୍ତ ଉ, ସରି, ଉ ଯୁକ୍ତ ଅ ହେଲେ ଔ ହବ। ନା ସୁ ଯୁକ୍ତ ଅଛ ସ୍ୱଚ୍ଛ, ଯେମିତି ଉ ଉଚ୍ଚାରଣ ହେଉଛି, ସୁରେ ଲାଷ୍ଟ ଉ ଉଚ୍ଚାରଣ ହେଉଛି, ସେମିତି ଅଛ ଲାଷ୍ଟକୁ ଅ ଉଚ୍ଚାରଣ ହେଉଛି, ତ ଓ ହବ। ତାପରେ ଆସିଲା ଉ ଯୁକ୍ତ ଆ ୱା, ସୁ ଯୁକ୍ତ ଆଗତ ସ୍ୱାଗତ, ସୁ ଉ ଉଚ୍ଚାରଣ ହେଉଛି, ତାପରେ ଆଗତ ଆ ଉଚ୍ଚାରଣ, ତାପରେ ଉ ଯୁକ୍ତ ଏ we, ତାପରେ ହବ କ'ଣ ଅନୁଯୁକ୍ତ ଏଷଣ ଅନ୍ୱେଷଣ। ସେମିତି ଆମର ଆସିଲା ସୂତ୍ର। ସୂତ୍ର କ'ଣ ନା ଉ ଦୀର୍ଘ ଉ ବା ହର୍ଷ ପରେ ହର୍ଷ ବା ଦୀର୍ଘ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ କ'ଣ ହେବ ନା ହର୍ଷ ବା ଦୀର୍ଘ ସ୍ଥାନରେ ଓ ହୁଏ, ପରବର୍ତ୍ତୀ ସ୍ୱରବର୍ଣ୍ଣ ଏହି ଓ ପରେ ଯୁକ୍ତ ହୁଏ। ସ୍ୱର ସନ୍ଧି ସୂତ୍ରମାନଙ୍କୁ ଅଲଗା କେତେକ ବ୍ୟତିକ୍ରମ ଦେଖାଯାଏ, ଏହାକୁ ନିପାତନ କହନ୍ତି। ଏହାକୁ କ'ଣ କୁହନ୍ତି ନା ନିପାତନ କୁହନ୍ତି। ତ ସେମିତି ଆହୁରି ଏକ୍ଜାମ୍ପଲ୍ ତଳେ ଦିଆହେଇଛି, ବାର ଯୁକ୍ତ ଅଣା ବାରଣା, ସାର ଯୁକ୍ତ ଅଙ୍ଗ ସାରଙ୍ଗ, ଯେଉଁଟାକି ପଶୁପକ୍ଷୀ କୁହାଯାଏ ସାରଙ୍ଗକୁ, ପ୍ରଯୁକ୍ତ ଉଢ଼ ପ୍ରଉଢ଼, ବିମ୍ବଯୁକ୍ତ ଓଷ୍ଠ ବିମ୍ବୋଷ୍ଠ, ଗୋଯୁକ୍ତ ଅକ୍ଷ ଗବାକ୍ଷ ଝରକା। ଯେଉଁଠି ବି ଡାଉଟ୍ ରହିବ କମେଣ୍ଟ ମାଧ୍ୟମରେ ଜଣେଇବ, ମୁଁ ନେକ୍ସଟ ଭିଡ଼ିଓ ବନେଇଲା ବେଳେ ତୁମ ଡାଉଟ୍ କ୍ଲିଅର୍ କରିଦେବି। ତ ଆମର ଗଲା ସ୍ୱର ସନ୍ଧି। ଏବେ ଆମେ ଜାଣିବା ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ ନା ପରସ୍ପର ସନ୍ନିହିତ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। କିନ୍ତୁ ଆମର ସ୍ୱର ସନ୍ଧିର ଡେଫିନେସନ୍ କ'ଣ ଥିଲା ନା ପରସ୍ପର ସନ୍ନିହିତ ଦୁଇଟି ସ୍ୱର ବର୍ଣ୍ଣର ମିଳନ ଦ୍ୱାରା ଯେଉଁ ସନ୍ଧି ତାହାକୁ ସ୍ୱର ସନ୍ଧି କୁହାଯାଏ। କିନ୍ତୁ ବ୍ୟଞ୍ଜନ ସନ୍ଧିରେ ସ୍ୱର ସନ୍ଧି ବି ଇନକ୍ଲୁଡ଼ ଅଛି। ତ ଏଇଠି ଅଛି କ'ଣ ନା ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର କିମ୍ବା ସ୍ୱର ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କହନ୍ତି। ଯଥା କ'ଣ ନା ବାକ୍ ଯୁକ୍ତ ଈଶ ବାଗୀଶ, ମୃତ୍ ଯୁକ୍ତ ମୟ ମୃତ୍ୟୁମୟ, ଜଗତ ଯୁକ୍ତ ଈଶ ଜଗଦୀଶ ଇତ୍ୟାଦି। ଚାହିଁଲେ ଆମେ ଆହୁରି ବି ଏକ୍ଜାମ୍ପଲ୍ ନେଇପାରିବା। କ'ଣ ନା ଉଯୁକ୍ତ ଚାରଣ ଉଚ୍ଚାରଣ, ଦିଗ୍ଯୁକ୍ତ ଅମ୍ବର ଦିଗମ୍ବର। ନିମ୍ନରେ କେତେକ ଉଦାହରଣ ଦିଆଗଲା, ତଳେ କେତେକ ମୁଁ ଉଦାହରଣ ବି ଦେଇଛି, ସେସବୁ ଲେଖି ନେଇପାରିବ। ଦିକ୍ ଯୁକ୍ତ ଅମ୍ବର ଦିଗମ୍ବର, ସତ୍ ଯୁକ୍ତ ଇଚ୍ଛା ସଦିଚ୍ଛା, ସଯୁକ୍ତ ଆକାର ସଦାଚାର, ବାକ୍ ଯୁକ୍ତ ଈଶ ବାଗୀଶ, ଉଯୁକ୍ତ ଯାପନ ଉଦ୍ଯାପନ, ଜଗତ ଯୁକ୍ତ ରଥ ଜୟଦ୍ରଥ, ସଯୁକ୍ତ ଆନନ୍ଦ ସଦାନନ୍ଦ, ଜଗତ ଯୁକ୍ତ ଈଶ ଜଗଦୀଶ। ସେମିତି ଆହୁରି ସବୁ ଏକ୍ଜାମ୍ପଲ୍ ଅଛି, ଏଗୁଡ଼ିକ ନିଜେ ବି ଲେଖିପାରିବ। ତାର ସୂତ୍ର କ'ଣ ରହୁଛି ନା ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱର ବର୍ଣ୍ଣ ଯେକୌଣସି ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା ଜ ର ଳ ଥିଲେ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର କ'ଣ ବସିବ ନା ତୃତୀୟ ବର୍ଣ୍ଣ ବସିବ। ତାପରେ ଆମେ ଦ୍ୱିତୀୟ ନମ୍ବର ଦେଖିବା କ'ଣ ଅଛି ସେକେଣ୍ଡରେ। ଉ ଯୁକ୍ତ ଚାରଣ ଉଚ୍ଚାରଣ, ଚଳଯୁକ୍ତ ଚିତ୍ର ଚଳଚିତ୍ର, ବିପଦ ଯୁକ୍ତ ଚୟ ବିପଚୟ, ଉଯୁକ୍ତ ଛେଦ ଉଚ୍ଛେଦ, ଶରଦ ଯୁକ୍ତ ଶରଚନ୍ଦ୍ର ଶରଚନ୍ଦ୍ର, ମହଯୁକ୍ତ ଚିତ୍ର ମହଚିତ୍ର। ସେମିତି ସୂତ୍ର କ'ଣ ନା ତତ୍ ବା ତଦ୍ ପରେ ଚ ବା ଛ ଥିଲେ ତଦ୍ ବା ତତ୍ ସ୍ଥାନରେ ଚ ହୁଏ। ସେମିତି 3 ନମ୍ବର ଆସିଲା ସଯୁକ୍ତ ଜନ ସଜ୍ଜନ, ବିପଯୁକ୍ତ ଜନକ ବିପଜ୍ଜନକ, ମହଯୁକ୍ତ ଝଙ୍କାର ମହଝଙ୍କାର, ଯାବଯୁକ୍ତ ଜୀବନ ଯାବଜୀବନ, ଉତ୍ ଯୁକ୍ତ ଜଳ ଉଜ୍ଜଳ। ସେହିପରି ସୂତ୍ର କ'ଣ ନା ତଦ୍ ବା ତଦ୍ ପରେ ଦ ପରେ କ'ଣ ହେବ ନା ଜ ବା ଝ ଥିଲେ ତ ବା ଦ ସ୍ଥାନରେ ଜ ହୁଏ। ସେମିତି 4 ନମ୍ବର ଆସିଲା ଆମର, ଆଉ ଅଳ୍ପ ଅଛି, ସରିଗଲେ ଆମେ ଜାଣିବା ଆଉ ଗୋଟେ ସନ୍ଧି ବିଷୟରେ, ବିସର୍ଗ ସନ୍ଧି। ସେମିତି ଆମର ଜଗନ୍ନାଥ କ'ଣ ହେଲା ନା ଜଗଯୁକ୍ତ ମୋହନ ଜଗମୋହନ, ଉଯୁକ୍ତ ନତି ଉନ୍ନତି। ସେମିତି ଆମେ ଆହୁରି ବି ଏକ୍ଜାମ୍ପଲ୍ ଏଇଠି ଅଛି, ଆପଣମାନେ ନେଇପାରିବେ। ତାର ସୂତ୍ର କ'ଣ ରହିଲା ନା ପରପଦର ପ୍ରଥମ ବର୍ଣ୍ଣ ନ କିମ୍ବା ମ ହୋଇଥିଲେ ପୂର୍ବପଦର ଶେଷ ବର୍ଣ୍ଣ ଯେଉଁ ବର୍ଗର ପ୍ରଥମ ବର୍ଣ୍ଣ ହୋଇଥାଏ ତାହା ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ, ଅନ୍ୟ ପକ୍ଷରେ ତୃତୀୟ ବର୍ଣ୍ଣ ହୁଏ। ତ ସେମିତି ଆମର 5 ନମ୍ବର ଆସିଲା ସମଯୁକ୍ତ କର ଶଙ୍କର, ସମଯୁକ୍ତ କଳନ କ'ଣ ସଂକଳନ। ସେମିତି ତାର ସୂତ୍ର କ'ଣ ରହିଲା ନା ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ ମ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ, ବିକଳ୍ପରେ ମ ସ୍ଥାନରେ ଅନୁସାର ହୁଏ। ତାପରେ 6 ନମ୍ବର ଆସିଲା ସମଯୁକ୍ତ ଯୋଜନା ସଂଯୋଜନା, ସମଯୁକ୍ତ ହାର ସଂସାର। ସେମିତି ଆମର ସୂତ୍ର ହାର କ'ଣ ରହିଲା ନା ମ ପରେ ଅବର୍ଗ୍ୟ ବର୍ଣ୍ଣ ଥିଲେ ମ ସ୍ଥାନରେ ଅନୁସାର ହୁଏ, ଅବର୍ଗ୍ୟ ବର୍ଣ୍ଣ ଥିଲେ। ତାପରେ 7 ନମ୍ବର ଆସିଲା ସଂଯୁକ୍ତ ନିକଟ ସନ୍ନିକଟ। ତାପରେ ସଂଯୁକ୍ତ ନିହିତ ସନ୍ନିହିତ। ସୂତ୍ର କ'ଣ ନା ମ ପରେ ନ ଥିଲେ ମ ସ୍ଥାନରେ ନ ହୁଏ। ସେମିତି 8 ନମ୍ବର ତଯୁକ୍ତ ହିତ ତଦ୍ଧିତ, ଉଯୁକ୍ତ ହତ ଉଦ୍ଧତ। ତାର ସୂତ୍ର କ'ଣ ନା ତତ୍ ବା ଦ ପରେ ହ ଦ ଧ ହୁଏ ଏବଂ ଧ ମିଶି ଧ ହୁଏ। 9 ନମ୍ବର ଆସିଲା ଉଯୁକ୍ତ ଲୋକ ଉଲ୍ଲେଖ, ଉଯୁକ୍ତ ଲାସ ଉଲ୍ଲାସ, ତଯୁକ୍ତ ଲୀନ ତଲ୍ଲୀନ। ତାର ସୂତ୍ର କ'ଣ ନା ତ ଦ ପରେ ଳ ଲ ଥିଲେ ତ ଦ ସ୍ଥାନରେ ଲ ହୁଏ, ପରବର୍ତ୍ତୀ ଲ ଏହି ଲ ସହିତ ହୋଇ ଲ ହୁଏ। ତାପରେ ଉଯୁକ୍ତ ଶୃଙ୍ଖଳ ଉଚ୍ଛୃଙ୍ଖଳ, ଚଳ ଯୁକ୍ତ ଶକ୍ତି ଚଳ ଶକ୍ତି। ସେମିତି ତାର ସୂତ୍ର କ'ଣ ନା ତ ବା ଦ ପରେ ସ ଥିଲେ ତ ବା ଦ ସ୍ଥାନରେ ଚ ହୁଏ ଏବଂ ସ ସ୍ଥାନରେ ଛ ହୁଏ, ଏହି ଚ ବା ଛ ହୁଅନ୍ତି। ତାପରେ ଆମର ଆଉ ଯେଉଁ ଏଇ ଯେଉଁ ଦୁଇଟି ତିନୋଟି ପଏଣ୍ଟ ରହିଲା, ଏଗୁଡ଼ିକ ଆମେ ନେକ୍ସଟ ପାର୍ଟରେ ଜାଣିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିନେବେ।